ଜୟ ଜଗନ୍ନାଥ। ଆଜି OSSCର ସିଭିଲ୍ ଡିଫେନ୍ସ ଇନ୍ସପେକ୍ଟର ଆଉ ଷ୍ଟୋର କିପରର ମେନ୍ସ ଏକ୍ଜାମ୍ ଥିଲା। ମେନ୍ସ ଏକ୍ଜାମ୍ଟା ଏଇଟା 2 ଦିନରେ କଣ୍ଡକ୍ଟ ହେବାର ଅଛି। ଗୋଟେ ହେଲା ଡେ 1 ବା ଆଜି 26 ତାରିଖ, ଆଉ ଗୋଟେ ଡେ 2 ହେଲା 27 ତାରିଖ ବା କାଲି। ଆଜି ଡେ 1ରେ କ'ଣ କ'ଣ ଏକ୍ଜାମ୍ ହେଲା, କେମିତିଆ କ'ଣ ପ୍ୟାଟର୍ନ ଥିଲା, ସେ ବିଷୟରେ ଟିକେ ଦେଖିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇଟା ହେଲ୍ପ କରିବ କାହାକୁ ନା ଆଗକୁ ଯେଉଁ ଆସୁଛି ନଅ ତାଲା ବା HOD ବା ହେଡ୍ସ ଅଫ୍ the ଡିପାର୍ଟମେଣ୍ଟର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଏକ୍ଜାକ୍ଟଲି ସେମ୍ ଫର୍ମାଟ୍ରେ ମେନ୍ସ ଏକ୍ଜାମ୍ ହେବ ତାଙ୍କର, ସେଇ ପିଲାମାନଙ୍କୁ ବି ଏଇଟା ବହୁତ ହେଲ୍ପଫୁଲ୍ ହେବ। ସେମ୍ ଫର୍ମାଟ୍ ହେଉଛି, ସେମ୍ ଟାଇପ୍ର ବି କ୍ୱେଶ୍ଚିନ୍ ପଡ଼ିବ। ତ ଆମେ ଦେଖିବା କ'ଣ ହେଉଛି। ଆଜି ପରୀକ୍ଷା ଥିଲା ଯେଉଁ, ଆଜି ଯେଉଁ ପରୀକ୍ଷା ଥିଲା ସେଇଟା ଡେସ୍କ୍ରିପ୍ଟିଭ୍ ଥିଲା, ମାନେ ପେନ୍ ପେପର ଆପଣ ଲେଖିବେ ହାତରେ, କ୍ୱେଶ୍ଚିନ୍ ପଡ଼ିଥିଲା, ସ୍ପେସ୍ ଦିଆଯାଇଥିଲା, ସେଇ ଜାଗା ଭିତରେ ଆପଣଙ୍କୁ ଆନ୍ସର୍ ଲେଖିବାର ଅଛି। ଆଉ କିନ୍ତୁ କାଲି ଯେଉଁଟା ପରୀକ୍ଷା ଅଛି ସେଇଟା କମ୍ପ୍ୟୁଟର ବେସ୍ଡ ହେବ। ଆଚ୍ଛା, ଆଜି ଯେଉଁ ପରୀକ୍ଷା ଥିଲା, ଆଜି ଦୁଇଟା ସବଜେକ୍ଟରେ ଏକା ସାଙ୍ଗେ ପରୀକ୍ଷା ଥିଲା। 3 ଘଣ୍ଟାର ପରୀକ୍ଷା, 10ଟାରୁ 1, କମ୍ପ୍ଲିଟ୍ ଡେସ୍କ୍ରିପ୍ଟିଭ୍। ଦୁଇଟାକ ପେପର ଏକା ସାଙ୍ଗରେ ଆପଣଙ୍କୁ ଦିଆହେଇଯିବ। ଦୁଇଟାକ 3 ଘଣ୍ଟା ଭିତରେ ଆପଣଙ୍କୁ କରିକି ଦେବାର ଅଛି। ନା କ'ଣ କ'ଣ ପରୀକ୍ଷା ହେଇଥିଲା ନା ଦୁଇଟା, ଗୋଟେ ହେଲା ଓଡ଼ିଆ ପେପର ଆଉ ଗୋଟେ ଇଂଲିଶ ପେପର। ଚାଲନ୍ତୁ ଦେଖିବା ଓଡ଼ିଆ ଆଉ ଇଂଲିଶ ପେପରରେ କ'ଣ କ'ଣ ଆଜି ପରୀକ୍ଷା ଥିଲା, ତାର ଲିଟିଲ୍ ବିଟ୍ ଆନାଲିସିସ୍ ଆଉ ମେମୋରି ବେସ୍ଡ କ୍ୱେଶ୍ଚିନ୍ କ'ଣ କ'ଣ ଥିଲା ଆମେ ଦେଖିବା। ଫାର୍ଷ୍ଟ ଦେଖିବା ଓଡ଼ିଆ ସେକ୍ସନଟା କ'ଣ ଥିଲା। ଓଡ଼ିଆ ସେକ୍ସନରୁ ଟୋଟାଲ 50 ମାର୍କ ପଡ଼ିଥିଲା, ଇଂଲିଶରୁ ବି ସେ 50 ମାର୍କ ପଡ଼ିଥିଲା। ଓଡ଼ିଆରେ ଗ୍ରାମାର ପଡ଼ିଥିଲା 10 ମାର୍କର, ପ୍ୟାସେଜ ପଡ଼ିଥିଲା ପାଞ୍ଚଟା question, total 10 mark, translation 10 mark, application writing 10 mark, ଏସେ 10 ମାର୍କ। ଏସେରେ ଯେଉଁଟା ହେଉଛି ପଡ଼ିଥିଲା, ତା ଦେହରେ ଗୋଟେ ଥିଲା ବ୍ୟକ୍ତି ଜୀବନର ସମୟାନୁବର୍ତ୍ତିତା, ସେଇଟା ଗୋଟେ ପଡ଼ିଥିଲା। ଆଉ ଆପ୍ଲିକେସନ୍ ତିନିଟା ଅର୍ ଥିଲା, ତିନିଟା ଆପଣଙ୍କୁ ଦିଆଯାଇଥିଲା, ତା ଭିତରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ନା କ'ଣ, ଗୋଟେ ହେଲା ପାଠାଗାର ଆଧୁନିକରଣ ପାଇଁ ଆପ୍ଲିକେସନ୍, ଆଉ ଗୋଟେ ଲେଟର୍ ଲେଖିବାକୁ କୁହାଯାଇଥିଲା। ଲେଟର୍ଟା କ'ଣ ଲେଖିବ ନା ତଦ୍ଧିତ ଆଉ କୃଦନ୍ତ ଭିତରେ ପାର୍ଥକ୍ୟ ଦର୍ଶାଇ ନିଜ ଭଉଣୀ ପାଖକୁ ଗୋଟେ ଲେଟର୍ ଲେଖିବ, ଆଉ ଗୋଟେ ରିପୋର୍ଟ ଗୋଟେ ଲେଖିବାର ଥିଲା। ତିନିଟା ଭିତରେ ଆପଣ ଯେକୌଣସି ଗୋଟେ କରିବେ ଓଡ଼ିଆରେ ଆପ୍ଲିକେସନ୍, ସେଥିରେ ହେଲା 10 ମାର୍କର। ନେକ୍ସଟ ଥିଲା ଟ୍ରାନ୍ସଲେସନ୍, ମାନେ ଇଂଲିଶ ସେଣ୍ଟେନ୍ସ ଗୁଡ଼ା ଦିଆଯାଇଥିଲା, ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାକୁ। ନେକ୍ସଟ ଥିଲା ପ୍ୟାସେଜ୍। ଓଡ଼ିଆରେ ଗୋଟେ ପ୍ୟାସେଜ୍ ଥିଲା, ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିଥିଲା, ତାକୁ ପଢ଼ିକି ଆପଣ ଆନ୍ସର୍ କରିବେ। ଏଇ ଯେତିକି ପଡ଼ିଥିଲା ସବୁ ଯାକ ଲେବୁଲ୍ ବହୁତ ଇଜି ଥିଲା। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା ବି ମୁଁ କହିଲି। ଆଉ ନେକ୍ସଟ 10 ମାର୍କ ପଡ଼ିଥିଲା ଓଡ଼ିଆର ଗ୍ରାମାର। ଗ୍ରାମାର ଆମେ କ'ଣ କ'ଣ ପଡ଼ିଥିଲା ସେଇଟା ଯଦି ଦେଖିବା, ସନ୍ଧି ପଡ଼ିଥିଲା। ସନ୍ଧିରେ ହେଉଛି ପଡ଼ିଥିଲା ଆମର ପୁନଃ ପ୍ଲସ୍ ରାଜି କ'ଣ ହେବ। ତାପରେ ସମାସରେ ଆମର ପଡ଼ିଥିଲା ସୁନା ମୁଦି, ସୁନା ମୁଦିର ସମାସ କ'ଣ ହେବ। ତାପରେ ଆମର ପଡ଼ିଥିଲା ଗୋଟେ ସିନୋନିମି ବି ପଡ଼ିଥିଲା, କୋକିଳ, କୋକିଳର ସିନୋନିମି କ'ଣ, ମାନେ ଚାରିଟା ଅପସନ୍ ଦେଇଥିଲା, ତା ଦେହରୁ ମାନେ କେଉଁଟା ହେଉଛି ନୁହଁ କୋକିଳର ହେଉଛି ମାନେ ସିନୋନିମଟା, ସେଇଟାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତାପରେ ପଡ଼ିଥିଲା ବାଚ୍ୟ ଗୋଟେ ପଡ଼ିଥିଲା, ଗୋଟେ ସେଣ୍ଟେନ୍ସ ଦିଆଯାଇଥିଲା, ତା ଦେହରୁ ବାଚ୍ୟଟା ଚିହ୍ନଟ ଆପଣ କରିବାକୁ ପଡ଼ିବ, ଏଇଟା କର୍ତ୍ତା କର୍ମ ନା ଭାବବାଚ୍ୟ, ସେଇଟା ଚିହ୍ନ କରିବାର ଥିଲା। ତାପରେ ପଡ଼ିଥିଲା ପ୍ରତ୍ୟୟ ଗୋଟେ ଦେଇଥିଲା, ମାନେ ହେଉଛି କାଠୁରିଆ କେଉଁ ପ୍ରତ୍ୟୟ। ତାପରେ ପଡ଼ିଥିଲା ଗୋଟେ ଫ୍ରେଜାଲ ଭର୍ବ ପଡ଼ିଥିଲା ଯେ ରୂଢ଼ି ପଡ଼ିଥିଲା ଗୋଟେ, ଯେଉଁ ତିନି ପାଞ୍ଚ ଯିବା, ତା ଅର୍ଥ କ'ଣ ଆପଣ ଲେଖିବାକୁ ପଡ଼ିବ। ତାପରେ ପଡ଼ିଥିଲା ଆମର, ତା ଛଡ଼ା ଆମର ପଡ଼ିଥିଲା ଗୋଟେ ସନ୍ଧି ପଡ଼ିଥିଲା, ପ୍ରାର୍ଥନା ବି ପଡ଼ିଥିଲା। ତା ଛଡ଼ା କୋଶ୍ଚିନ୍ ପଡ଼ିଥିଲା ଆଉ କ୍ରିୟା ସହିତ ପଦର ସମ୍ବନ୍ଧକୁ କ'ଣ କୁହାଯାଏ, ସେଇଭଳିଆ କୋଶ୍ଚିନ୍ କିଛିଟା ପଡ଼ିଥିଲା। ତ ଏଇଟା କମ୍ପ୍ଲିଟଲି ଓଡ଼ିଆରେ ଆମ 50 ମାର୍କ ଦେଖିଲୁ, କାରଣ ଗ୍ରାମାର 10 ମାର୍କ, 10ଟା କୋଶ୍ଚିନ୍ ମୁଁ ଆପଣ ପାଖାପାଖି 8 9ଟା ଖଣ୍ଡେ କହିଦେଇଛି, ଆଉ ଗୋଟେ ଦୁଇଟା ମନେ ପଡ଼ୁନି ମୋର। ତାପରେ ପ୍ୟାସେଜଟା 10 ମାର୍କ ପଡ଼ିଥିଲା, ଟ୍ରାନ୍ସଲେସନ୍ ତ ଇଜି, ଆପ୍ଲିକେସନ୍ ଇଜି, ଏସେ ବି ଇଜି। ଆଚ୍ଛା, ଆଉ ଏସେ ପାଇଁ ପେଜ୍ ଆପଣଙ୍କୁ ଦିଆଯାଇଥିଲା ପାଖାପାଖି ଦେଢ଼ ଫାଳ। ଦେଢ଼ ଫାଳ ମାନେ ଗୋଟେ ପେଜ୍ ଦୁଇଟା ହେଲେ ଦୁଇ ଫାଳ ହେଉଛି, ଗୋଟେ ଫାଳ ପ୍ଲସ୍ ଆଉ ଗୋଟେ ଫାଳ, ଗୋଟେ ପେଜ୍ ପ୍ଲସ୍ ହାଫ୍। ଓକେ, ତାପରେ ଆମେ ଦେଖିବା ଇଂଲିଶ ସେକ୍ସନଟା। ଇଂଲିଶ ସେକ୍ସନରେ କ'ଣ ରହୁଛି ସେଇଭଳିଆ। ଇଂଲିଶ ସେକ୍ସନରେ କିନ୍ତୁ ଗ୍ରାମାର 20ଟା ପଡ଼ିଥିଲା, ଓଡ଼ିଆରେ 10ଟା ପଡ଼ିଥିଲା। ଇଂଲିଶ ଗ୍ରାମାର 20ଟା ପଡ଼ିଥିଲା, ତା ଛଡ଼ା ପ୍ୟାସେଜ 10 ମାର୍କର ପଡ଼ିଥିଲା ପାଞ୍ଚଟା କ୍ୱେଶ୍ଚିନ୍ର। ଆଉ ଗୋଟେ 10 ମାର୍କ ପଡ଼ିଥିଲା ପ୍ରେସି ଲେଖିବାକୁ ବା କନସାଇଜ୍ କରିକି ଗୋଟେ ପାରା ପଡ଼ିଥିବ, ତାକୁ କନସାଇଜ୍ କରିକି ଆପଣ 50ଟା ୱାର୍ଡ଼ ଭିତରେ ଲେଖିବେ, ତାକୁ ପ୍ରେସି କହନ୍ତି। ତାକୁ 10 ମାର୍କର ପଡ଼ିଥିଲା ସେଇଟା। ସବଜେକ୍ଟ କ'ଣ ଥିଲା? ରିଲେଟେଡ୍ ଟୁ ଆନିମାଲ କଲର୍ ଉପରେ ଗୋଟେ ପଡ଼ିଥିଲା। ତାପରେ ଏସେ ଗୋଟେ 10 ମାର୍କ ପଡ଼ିଥିଲା। ଏସେର ଟପିକ୍ ଗୋଟେ ଥିଲା ଯେ ଟିମ୍ ୱାର୍କ। ତାପରେ ଗ୍ରାମାର ଯଦି ଆମେ ଦେଖିବା, 10 20 ମାର୍କ କ'ଣ କ'ଣ ପଡ଼ିଛି ଆମର, ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଦୁଇଟା କ୍ୱେଶ୍ଚିନ୍ ପଡ଼ିଥିଲା।
ପ୍ୟାସିଭ୍, ଆକ୍ଟିଭ୍, ପ୍ୟାସିଭ୍ ଭଏସ୍ରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା। ଏରର୍ଟା ପାଞ୍ଚଟା ଖଣ୍ଡେ କ୍ୱେଶ୍ଚିନ୍ ପଡ଼ିଥିଲା। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଗୋଟେ ପଡ଼ିଥିଲା। ତାପରେ ସିନୋନିମ୍ ଗୋଟେ ପଡ଼ିଥିଲା, ପ୍ରିପୋଜିସନ୍ ଗୋଟେ ପଡ଼ିଥିଲା। ତାପରେ ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରି ଗୋଟେ ସେଣ୍ଟେନ୍ସ ଲେଖିବ, ସେଇଟା ବି ପଡ଼ିଥିଲା। କୋଉଠି କ'ଣ ୟୁଜ୍ କରିକି, ଆଜ୍ ୟୁଜ୍ କରିକି। ତା ଛଡ଼ା ପଡ଼ିଥିଲା ବୋଥ୍ ଆଣ୍ଡ ୟୁଜ୍ କରିକି ଲେଖିବେ। ତା ଛଡ଼ା ଫ୍ରେଜାଲ୍ ଭର୍ବ ଗୋଟେ ପଡ଼ିଥିଲା। ଫିଲ୍ ଇନ୍ the blanks ଦୁଇଟା ପଡ଼ିଥିଲା। ମାନେ ଫିଲ୍ ଇନ୍ the blanks କେଉଁ ଟାଇପ୍ର ପଡ଼ିଥିଲା ନା, ମାନେ ଗୋଟେ ୱାର୍ଡ଼ ଲେଖି ଦିଆଯାଇଥିଲା, ଆପଣଙ୍କ ତାର ଏକ୍ଜାକ୍ଟ ଫର୍ମଟା ଲେଖିବାର ଅଛି ସେଣ୍ଟେନ୍ସକୁ ଯେମିତି ସୁଟ୍ କରିବ। ତା ଛଡ଼ା ପଡ଼ିଥିଲା ଯେ ଆପଣଙ୍କର ସେଣ୍ଟେନ୍ସର ଟାଇପ୍ ଚେଞ୍ଜ କରିବାକୁ, ମାନେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରୁ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବାକୁ ପଡ଼ିଥିଲା। ଯଦି ଆମେ ସିନୋନିମ୍ କ'ଣ କ'ଣ ପଡ଼ିଥିଲା ଆମେ ଯଦି ଦେଖିବା, ବହୁତ ଇଜି ପଡ଼ିଥିଲା। ଯେମିତି ପଡ଼ିଥିଲା ଚିୟରଫୁଲ୍ର ସିନୋନିମ୍ କ'ଣ, ତାପରେ କରେଜିୟସ୍ର ଅପୋଜିଟ୍ଟା କ'ଣ, ତାପରେ ୱିଥ୍ ଏନ୍ଥୁସିଆଜମ୍ର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ କ'ଣ। ମାନେ ବହୁତ ଇଜି ଇଜି ପଡ଼ିଥିଲା, ସେଥିରେ କିଛି ଆପଣ ମାନେ ଟେନସନ୍ ନେବାର ନାହିଁ। Exactly same format, same style, same ଲେବୁଲ୍ର ହିଁ ଜୁନିୟର ଆସିଷ୍ଟାଣ୍ଟରେ ପଡ଼ିବ। ଏଇଟା ତ ଗ୍ରୁପ୍ ବି ଜବ୍, ସେଇଟା ଗ୍ରୁପ୍ ସି ଜବ୍। ମାନେ କହିବାକୁ ଗଲେ ସେଇଟା ଆହୁରି ବି ଇଜି ପଡ଼ିବ। ଭାବୁଛି ମୁଁ ସବୁ କହିଲି ହେଉଛି ଗ୍ରାମାର। ଆଉ କ'ଣ, ପାଖାପାଖି ଏତିକି ତ ଗ୍ରାମାର ପଡ଼ିଥିଲା। ଆଉ ଏଇ ଟାଇପ୍ର ଏରର କରେକ୍ସନ୍ ତାହେଲେ ପଡ଼ିଥିଲା, "I did a mistake", ଆକୁ ଏରର କରେକ୍ସନ୍ କ'ଣ ହେବ, ସେଭଳିଆ ପଡ଼ିଥିଲା। ଆଉ ଆଚ୍ଛା, ଆମେ ଦେଖିଲେ ଯେ ଆଜି ଡେ ୱାନ୍ରେ କ'ଣ କ'ଣ ଆଉ କେମିତିଆ ଟାଇପ୍ ଥିଲା। ତ ଭାବୁଛି ଏଇଟା ଭଲ ହେଇଥିବ। କାଲି ଆମେ ନିଶ୍ଚିତ ଭାବେ ଡେ ଟୁଟା ବି କଭର୍ କରିବା। ଆଜି ପାଇଁ ଏତିକି, thank you.